ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନୁହଁ, ଏଇଟା ଡଙ୍ଗା ଭସା ଦିନର ବ୍ଲଗ୍, ମାନେ ପୂର୍ଣ୍ଣିମା ଦିନର ବ୍ଲଗ୍। ଏଇଠି ଆମେ ଭୋର 3:30ରୁ ଉଠି ଯାଇଥିଲୁ। 4ଟା ସୁଦ୍ଧା ଆମର କାମ ସାରିକି ଆମେ 4:15 ସୁଦ୍ଧା ଆସିକି ପହଞ୍ଚିଗଲୁ ଗୋଡ଼ି ପୋଖରୀ ପାଖରେ ଡଙ୍ଗା ଭସାଇବା ପାଇଁ। ଆପଣମାନେ ତ ଦେଖିଲେ ରୋଡ଼ରେ ଆସିଲା ବେଳେ ଲୋକମାନେ କେତେ ଯିବା ଆସିବା କରୁଛନ୍ତି। ଆଉ ଏଇଠିକି ଆସିକି ପହଞ୍ଚିଲା ପରେ ଦେଖିଲୁ ବହୁତ ସାରା ଗହଳି ହେଇଛି।
ଆଉ ଏଇଠି ବଢ଼ିଆ
ଆଉ ଖେଚେଡ଼ି, ମିଠା ଖେଚେଡ଼ି ଭୋଗ ବି ଦିଆହେଉଥିଲା, ମାନେ ପ୍ରସାଦ ଦିଆହେଉଥିଲା। ସମସ୍ତେ ଡଙ୍ଗା ଛାଡ଼ିକି ଆସିକିରି ପ୍ରସାଦ ପାଇକି ଆସୁଥିଲେ। ଆଉ ଆପଣ ବିଶ୍ୱାସ କରିବେନି, ସେ ପ୍ରସାଦଟା ନା ଅମୃତ ଭଳିଆ ଲାଗୁଥିଲା ଖାଇବାକୁ। ଆଗରୁ ଲୋକ କେତେ ଡଙ୍ଗା ଭସେଇକି ପଳେଇଲେନି, ଏବେ ପୁଣି ମାନେ ଆପଣମାନେ ଜାଣିଥିବେ ପୂର୍ଣ୍ଣମୀ ତ ଗହଳି ବନ୍ଦ ହେବନି, କାହିଁକିନା ସକାଳ ପର୍ଯ୍ୟନ୍ତ ଡଙ୍ଗା ଭସା ଚାଲିଥିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଡ଼ି ପୋଖରୀ ପାଖରେ ସନ୍ତୋଷୀ ମା ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଆଉ ଷଷ୍ଠୀ ମା ସବୁ ଏଇଠି, ସାକ୍ଷୀଗୋପାଳ ସବୁ, କ୍ଷୀରଚୋରା ଗୋପୀନାଥ ସବୁ ମନ୍ଦିର ଏଇ ଭିତରେ ହିଁ ଅଛି। ତ ଏଇଠିକି ଆମେ ଆସିକି ପୋଖରୀରେ ଡଙ୍ଗା ଭସେଇ ଦେଲୁ। ଆଉ ଡଙ୍ଗା ଭସେଇ ଦେଇକି ପୁଣି ଏଇଠୁ ଯାଇକି ଆମେ କୋଉଠି ପହଞ୍ଚିଗଲୁ ଆପଣମାନେ ଦେଖିବେ ଆଗକୁ ଆମେ କୋଉ କୋଉ ଜାଗାକୁ ସବୁ ଯାଇଛୁ। ବହୁତ ସାରା ମନ୍ଦିର ବୁଲିଛୁ ସକାଳୁ। ଆଉ ଏଠି ଆସିକି ଦେଖିଲା ବେଳକୁ ବହୁତ ସାରା ଗହଳି। ମୁଁ ଏଇଥିପାଇଁ ମ୍ୟୁଟ୍ କରିଛି ଯେ ଗୀତ ବାଜୁଥିଲା, ତ ମୋର କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଗହଳି ତ ଦେଖିକି ଜାଣିପାରୁଥିବେ କେତେ ଗହଳି ହେଇଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖିପାରୁଥିବେ କେତେ ରଙ୍ଗ ବିରଙ୍ଗୀ ମାନେ ଡଙ୍ଗା ସବୁ ନେଇକି ଆସୁଛନ୍ତି, ଆଉ କଦଳୀ ପାଟୁକା ଡଙ୍ଗା ବି ନେଇକି ଆସୁଛନ୍ତି। ଆମେ ବି ସେମିତିଆ କଦଳୀ ପାଟୁକା ଡଙ୍ଗା ଆଣିଛୁ, କାଗଜ ଡଙ୍ଗା ଆଣିଛୁ, ସବୁ ପ୍ରକାର ଯିଏ ଯେଉଁ ଟାଇପ୍ର ଡଙ୍ଗା ଆଣିକି ଭସେଇ ପାରିଲା। ଆଉ ଯେଉଁ କହନ୍ତି କାର୍ତ୍ତିକ ମାସଟା ସାରା ଉପାସ କରିକି ଡଙ୍ଗା ଯଦି ନ ଛାଡ଼ିବ ତାହେଲେ ପୁଣ୍ୟ ଅର୍ଜନ ହୁଏନି। ତ ସେମିତିଆ ଆପଣମାନେ ଯେଉଁ ପଞ୍ଚୁକ ବି ଯେଉଁମାନେ କାର୍ତ୍ତିକ ସାରା ମାସ ସାରା ପାଳି ନଥାନ୍ତି, ସେମାନେ ପଞ୍ଚୁକ ପାଳିକି ଆସିକି ଡଙ୍ଗା ଛାଡ଼ିଥାନ୍ତି। ଆଉ ଆମେ ବି ଆସିଯାଇଛୁ ଭୋରୁ ଏଠି ଡଙ୍ଗା ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା ଆମେ ଡଙ୍ଗା କେମିତି କ'ଣ କରିକି ଛାଡ଼ୁଛୁ। ସବୁ ତ ଘରୁ ରେଡ଼ି କରିକି ନେଇ ଆସିଥିଲୁ, ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ, ଏ ପୋଖରୀଟା ବହୁତ ସୁନ୍ଦର ସଜାଇଛି। ଆଉ ଦେଖନ୍ତୁ ପୋଖରୀ ମଝିରେ କେତେ ବଡ଼ ଡଙ୍ଗାଟେ ବି ଅଛନ୍ତି, ଆପଣମାନେ ଦେଖିପାରିବେ। ମୁଁ ନେଇଛି କ୍ଲିପ୍, ତାର ଛୋଟ ଛୋଟ କ୍ଲିପ୍ ସବୁ ନେଇଛି। ଏବେ ବବିର ମୋର ଡଙ୍ଗା ସଜେଇବାକୁ ବସି ପଡ଼ିଲୁ। ଘରୁ ତ ସବୁ ରେଡ଼ି କରିକି ଆଣିଦେଇଥିଲୁ, ଆଉ ଏଇଠି ଡଙ୍ଗାରେ ସବୁ ସଜେଇକି ଆଉ ପିଲାଙ୍କୁ ଦେବୁ, ଆମେ ସବୁ ମିଶିକି ଡଙ୍ଗା ଛାଡ଼ିବୁ। ତ ତାରି ଭିତରେ ଏଇ ପୋଖରୀଟାକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ ଭିଡ଼ିଓଟା କରୁଛି ତା ବାଁ ପଟେ ହେଉଛନ୍ତି ସନ୍ତୋଷୀ ମା ମନ୍ଦିର। ଆଉ ସନ୍ତୋଷୀ ମା ମନ୍ଦିର ସେପଟେ ଯେଉଁ ସମସ୍ତେ ଡଙ୍ଗା ଛାଡ଼ିଥିଲେ ବହୁତ ଗହଳି ହେଉଥିଲା, ସେଥିପାଇଁକି ଆମେ ଏପଟକୁ ପଳେଇ ଆସିଲୁ। ଏପଟେ ବହୁତ ଫାଙ୍କା ଥିଲା, ଆମେ ସେଇଠି ଟିକେ ଜାଗା ଦେଖିକି ଆମ ଡଙ୍ଗା ଆମେ ସଜେଇବାରେ ଲାଗିଲୁ। ଏଠି ଝିଅ ବି ଆମକୁ ହେଲ୍ପ କରୁଛି। ତ ଡଙ୍ଗାରେ ଆମେ ପାନ, ଗୁଆ, ବିରି, ମୁଗ ଯାହା ସବୁ ନେଇଥିଲୁ ସବୁ ସଜାଡ଼ି ଥୋଇଦେଲୁ, ପାନ, ଗୁଆ। ଆଉ ତାପରେ ଘରୁ ଆମେ ଯେଉଁ ପତାକା ହେରିକା ଆଣିଥିଲୁ, ଫୁଲ ହେରିକା ଆଣିଥିଲୁ, ସବୁ ସଜେଇକି ରଖିଦେଲୁ। ଗୋଟେ ପରେ ଗୋଟେ ସବୁ ଡଙ୍ଗା ସବୁ ସଜେଇକି ରଖିଥିଲୁ। ତାରି ଭିତରେ ମୁଁ ଦେଖାଉଛି କେତେ ଗହଳି ସବୁ ଏପଟେ ହେଇଛନ୍ତି। ଏପଟଟା ଟିକେ କମ୍ ଗହଳି ଅଛନ୍ତି, ସେ ଆର ପଟେ ଜଷ୍ଟ ଏଣ୍ଟ୍ରି କରୁ କରୁ ଯେଉଁ ସାମ୍ନା ପଟଟା ଡଙ୍ଗା ଛାଡ଼ୁଛନ୍ତି ସେଟା ବହୁତ ଗହଳି। ସେଥିପାଇଁକି ଆମେ 3-4 ବର୍ଷ ହେଲା ଏପଟକୁ ପଳେଇ ଆସୁଛୁ। ଏପଟେ ଟିକେ ଫାଙ୍କା ଥାଏ, ତ ଆମକୁ ଆରାମସେ ଡଙ୍ଗା ଛାଡ଼ିକି ଆସିବା, ଛାଡ଼ି ମାନେ ଆରାମସେ ଆମେ ଡଙ୍ଗା ଛାଡ଼ିଦେଉ। ସେଇପଟେ ଏତେ ଗହଳି ବି ନଥାନ୍ତି। ଆଉ ପ୍ରାୟତଃ ଦେଖିଥିବେ ଡଙ୍ଗା ଛାଡ଼ିଲା ବେଳେ ସବୁଠି ବହୁତ ଗହଳି ହେଇଥାଏ, ଖାଲି ଜଷ୍ଟ ଟିକେ ଲାଗୁ ଡଙ୍ଗା ଛାଡ଼ି ଦେଇକି ଆସନ୍ତି। ତ ଆମକୁ ଭିଡ଼ିଓ କରିବାର ଥିଲା, ଫଟୋ ଉଠାଇବାର ଥିଲା, ତ ଟିକେ ଫ୍ରିରେ କରିବାର ଥିଲା, ସେଥିପାଇଁ ଆମକୁ ଏଇପଟଟା ଆମକୁ ଟିକେ ସୁବିଧା ହେଉଛି। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ମୋ ଭଉଣୀ ଏଇଠି ଆମର ସବୁ ଭିଡ଼ିଓ ଏଇଠି ବନେଇ ଦେଉଥିଲା।
ଆଉ ମଝିରେ
ମଝିରେ ମଝିରେ ଏମିତି ଗୋଟେ ଲେଖା କଥା କହୁଥିଲା, ନ ହସିଲା ଲୋକ ବି ହସିବ। ତ ଏମିତି ଆମର ହସ ଖୁସିରେ ଡଙ୍ଗା ଭସା ହେଇଗଲା। ତ ଚାଲନ୍ତୁ ଆମେ ଡଙ୍ଗା ଛାଡ଼ିବା। ଆ କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇଆ କହିକି ଆମେ ଡଙ୍ଗା ଛାଡ଼ିବା। ଆଉ ଚାଲନ୍ତୁ ଆମେ ଡଙ୍ଗା ଛାଡ଼ିଦେବା। ଭିଡ଼ିଓ କରିବା ଆଉ ଫଟୋ ଉଠାଇବାର ମାନେ ହେଉଛି ଏଗୁଡ଼ା ହେଉଛି ମେମୋରି। ଆଗକୁ ଆମେ ଦେଖିବା ଆଉ ଅନ୍ୟକୁ ଦେଖାଇବା। ଆଉ ମଣିଷ ଜୀବନ ତ ଜାଣିଥିବେ, ଆମେ ଥାଉ ନଥାଉ ଭିଡ଼ିଓ ଗୁଡ଼ା ଦେଖିଲେ, ଫଟୋ ଗୁଡ଼ା ଦେଖିଲେ ମନେ ପଡ଼ିଯିବ। ତ ଏସବୁ ମେମୋରିରେ ଆମେ ଫଟୋ ଭିଡ଼ିଓ ବନେଇଥାଉ। ଏବେ ଏଇଠି ମୁଁ ଡଙ୍ଗା ଛାଡ଼ିଦେଲି। ମୁଁ ଡଙ୍ଗା ଛାଡ଼ି ସାରିଲା ପରେ ବବି ଆସିକି ଡଙ୍ଗା ଛାଡ଼ିବ, ତାପରେ ସୋନି, ତାପରେ ଝିଅ, ତାପରେ ପୁଅ। ତ ସମସ୍ତେ ଏଇଠି ଆମେ ଡଙ୍ଗା ଛାଡ଼ିକି ଆସିଲୁ।
ଆଉ ଗୋଟେ କଥା ହେଉଛି, ଏଇଥରକ ଆମେ କୁଆଡ଼େ ବି ଦର୍ଶନ କରିବାକୁ ଯାଇପାରିଲୁନି। ଆମେ ଏଇଠି ଡଙ୍ଗା ଛାଡ଼ିକି ଦର୍ଶନ, ମାନେ ଯେତିକି ଏଇଠି ଡଙ୍ଗା ଛାଡ଼ିଲୁ ଆଉ ସେଇ ଭିତରେ ଯେତିକି ମନ୍ଦିର ଥିଲା। ତାପରେ ଆମେ ଯାଇଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର, ସେଇଠି ବି ଦର୍ଶନ କରିକି ଘରକୁ ସିଧା ପଳେଇ ଆସିଲୁ ଚାଲିକି। ତ ଘରେ ଯାହା ସବୁ ଭିଡ଼ିଓ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଥରେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଡଙ୍ଗା ଛାଡ଼ି ସାରିଲା ପରେ ଆସିକି ଆମେ ଡଙ୍ଗା ଛାଡ଼ିଲୁ।
ଏମିତି ଛାଡ଼ୁନୁ, ଏମିତି ଥୋଇକି କରୁନୁ। ହଁ, ସେଇଠି ବସେ, ପାଣିକି ଥୋ। ପାନ ଗୁଆ ତୋର, ମାସକ ଧର୍ମ ମୋର। ଆମ ନାନୀ ଚାଲିଲେ, ନାନୀ ଚାଲିଲ ଡଙ୍ଗା ଭସେଇବାକୁ। ଫଟୋ ଉଠେଇବି। ସୋନି ମିଳିଲାନି କର। ପାଇଲେ କୁଦିବୁ କୁଦିବୁ।
ଗୋଟେ ଭିଡ଼ିଓକୁ 100 ଟଙ୍କା। ଫଟୋ ତ ଭିଡ଼ିଓ ସର୍ଟରେ ଭିଡ଼ିଓ।
ହଁ, ଫଟୋ ଦି ସାଙ୍ଗ ଯାକ।
ମୋର କାହାର ଗୋଟେ ଡଙ୍ଗା ନେଇ ବେକାରୀ କରୁଥିବା।
ସେଇଠି ବସି ପଡିବ ଏମିତି ହାତ ଲଗେଇକି।
ଦି ସାଙ୍ଗ ଯାକ ଛାଡ। ତୋର ସେଠି ବା ବୁଲୁଛି।
ନାଇଁ, ମୋର ସିଆଡେ।
ସେଠି ପାଇଲାଣି ତୋର। ତୁ ଯୋଉ କଦଳୀ ପଟୁକାରେ ଥୋଇ ଦେଇନୁ, ସେଥିପାଇଁ।
ହଁ, ମୁଁ ଦେଖିଛି ବଡଟା।
କିଏ କରୁଛି? ପାୟଲ କରୁଛି ବା।
ପାୟଲ ତା ଫୋନରେ କରୁଛି କି?
କାହା କଣ?
ଭିଡିଓ।
ତମର ଏଇଥିରେ ହେଇଛି, ଏଇଥିରେ ସାଇଡ କର, ଆଉ ଯାଅ ଫଟୋ ଉଠେଇ।
ଦେଲୁ ଟିକେ ଫୋନଟା।
ତମ ଦି ଜଣଙ୍କର ବାକି ଥିଲା। ଯାଇଥିଲ ଏକାଦଶୀ କି ଏଥରକ? ଏକାଦଶୀ କି ଯାଇଥିଲ? ନାଇଁ, ମୁଁ ଯାଇନି, ଗହଳି କୁଆଡେ ପ୍ରବଳ ହେଇଛି। ହଁ, ମୁଁ ସେ କଣ ହଉଛି ତ? ଓହୋ।
ଆମେ ଯାଉ।
ଧୀରେ ଦେଖିକି।
ମାମା କାଇଁ? ଗୁଗୁଲି ଯାଇ ଯା, ପାୟଲ ଦିଦି ପାଖକୁ ଯା। ହେଲୋ ପାୟଲ ଦିଦି, ପାୟଲ ଦିଦି ପାଖକୁ ଯା, ଯା, ଯା। ଏ ବୋଉ, ଦିଦି ପରା। ଏଇଠି ମୁଣ୍ଡିଆ, ଏଇଠି କରୁନୁ, ତୋର କରିଦେବି ଏଇଠି। ବବି ଆସିଲା, ଭିତରକୁ ଆସିଲା। ଏ ଦି ମୂର୍ତ୍ତି ବସି ବସି ହାଲିଆ ହେଇଗଲା। ଚାଲ ଯିବା ପାଇଁ ନା, ଚଲେଇବି ତମକୁ। ରାଧା ଆଣିବି ତ ବବିନା, ଭୋଗ ଭୋଗ
କଣ କରିବି ତା ତୁଳସୀ
ଆଣେ, ଭୋଗ ଆଣେ। ତୁଳସୀ ଦଉନୁ ଏଥିରେ?
ଭାଇର।
ଦଉନୁ ଦେ। ହଇ ହିରୋଇନ ସରିଲାଣି, ଆଣିଲୁ ଭୋଗ? ନିଅ। ଖାଉନା ଆଉ ପା। ଝିଅ ଝିଅ ନେ ଖା। ଗୋଟେ ଫଟୋ ଉଠେଇବା, ଭୋଗ ଧର, ଫଟୋ ଉଠେଇବା, ଭୋଗ ଧର।
ଖାଇଲା ବେଳକୁ ଗୋଟେ ଭିଡ଼ିଓ କଲେନି, ବରା ଗୋଟେ ଆଳୁଚପ ଖାଇଲାଠୁ ଏନର୍ଜି ଟିକେ ଆସିଲା, ଚାଲିକି ଆସିଲି।
ଶାନ୍ତି। ବରା ଆଳୁଚପ ଗୋଟେ ଗୋଟେ ବାଡ଼େଇ ଦେଲୁ। ଏଇନା ଘରେ ଯାଇକି ପାଣି ପିଇଦେବୁ, ଚା ପିଇଦେବୁ।
ବଜାରରେ ଏନର୍ଜି ଆସିଲା, ପୁଣି ଚାଲିକି ଆଇଲି। ଏଇଟା କରିଥିଲୁ ଟି, ଅନ୍ କରିଥିଲୁ ଟି। ସବୁବେଳେ ସନ୍ଧ୍ୟାବେଳେ ଚାଲିକି ଆଇଲା ବେଳେ ଗଛଟା ଏମିତି ରହୁଛି ଯେ କଣ୍ଟା ସମସ୍ତଙ୍କ ମୁହଁରେ ପଡୁଛି।
ନାନୀ, ହାତ ତମର।
ମୁଁ ଭାବୁଛି ୟାକୁ କେମିତି ଇଏ କରିବି। ଦେଖ, ମୋରି ହାବୁଡ଼ରେ ପଡ଼ିଲା, ମୁଁ ହିଁ ୟାକୁ।
ଦାନ୍ତରେ ଧର, ଟାଣିଦେ, ଗାଲ ଫାଲ ଆଞ୍ଚୁଡ଼ି ହେଇଯିବ ପୁରା।
ଆରେ, ଯୋଉ ଗାଡି ଯାଉନି।
ଏଇ ଭାଇ, ସେଠିକି ହାତରେ ପଶିଯିବନି।
ନାଇଁ, ମୋ ଗାଡି ଯାଉଛି, ଆ ଆଖିରେ ବାଜିବ ନା।
ଶୁଳେଇ ହବ ଜାଣିଛୁ, ଏତେ ଦେଶ ସେବା ଛାଡିଯିବ ବୋଲିକି।
ନାଇଁ।
ଛାଡ଼ିଲ? ହଁ, ଥାଉ, ସେତିକି ଥାଉ।
ଆରେ ନାଇଁ, ଆରେ ଯୋଉମାନେ ଗାଡି ନେଇକି ଯାଉନାହାନ୍ତି ତାଙ୍କ ଆଖିରେ
ଆରେ ଶୁଣୁ, ଘରକୁ ଯା, ବଡ କଇଁଚି ଆଣେ।
ତାଙ୍କ ଆଖିରେ
ବାଜିବା ଥିବା ଖାଲି କଣ୍ଟା ଗୁଡାକ।
ଆମେ ଚାଲିଲା ବେଳକୁ ଆମକୁ ବି ଡର ମାଡୁଛି।
ଆମେ ବି ତ ଚାଲୁଛୁ ସନ୍ଧ୍ୟାବେଳେ ଆସିକି ଭାରି ହଇରାଣ ଯେ। ଗୁଡି ଆସିଛି, କ୍ରିଷ୍ଣା କାନ୍ଦୁଥିଲା, ତାକୁ ଆଣିଲୁ କାଖେଇକି।
କ୍ରିଷ୍ଣା ଆମର କାନ୍ଦୁଥିଲା।
କିଏ ଆଣିବ? ଆମେ ତ ଚାଲିକି ଆସିଛୁ। ଏମାନେ ସବୁ ଆଗରେ ପଳେଇଛନ୍ତି, ଆଣିଲେନି ଆମେ। ହଉ, ମୁଁ ସେଇଠିକି ଗଲେ ଭିଡ଼ିଓ କରିବି ହେଲା। ଚାଲ, ରଖିଦିଅ। ଆଲୋ, ରଖୁନୁ ଲୋ।
ତାଙ୍କରି ଘର ପଟେ ଯିବେ।
ଚାଲ। କହିଲି ମତେ କିଏ ନାନୀ ଡାକିଲା।
ଭୋଜି ଆସିଗଲା। ମୋର ଝିଅର ଉପରେ ବସି ପଇଲୁ। ଭୋଜିଟା ନାନୀ, ସୋନି ଆଉ ଆମ ଗୁଡି ତଳେ ବସିଲେ। ଗୁଡି କିନ୍ତୁ ସେ ତଳେ ବସିକି ଖାଇଲେ, ଆମେ ଏଠି ଉପରେ ବସି ମୋ ଗୋଡ଼ କାଟୁଛି।
ଏମିତିଆ ଜାଗାକୁ ଆସିଲେ ସବୁ ନିଜ ଲୋକ ଦେଖା ହୁଅନ୍ତି।
ଖାଇନି।
ଆସିବୁ କୋଉଦିନ ନେଇକି ହେଲା। ମୋ କିରି କ୍ଷୀରି ଖାଉଛୁ? କ୍ଷୀରି ଖାଉଛୁ?
ଗରମ।
ଖାଇଦେ। ତୁ ମତେ ଦେଖେଇଲୁ, ମୁଁ ତତେ ଦେଇଦେଲି।
ଭାଇ କହୁଥିଲେ ଭାଜି ହେଇଯିବ।
ସୋନି କହିଲା ମୁଁ ଯାଇକି ଭାଜିକି ଆସି। ଝିଅ ହାଇ
ଭାଇ କହିଲେ।
ଚାଲେ। ଖାଇଲା ହେଲେ ତ ଜାଣିପାରୁନୁ। ଆଜି ବା ଆମ ସାଙ୍ଗରେ ଆଜି ବୁଆ ଆ ତା ସାଙ୍ଗରେ ଲାଗିଲେ ସେ ଜାଣିନୁ। ତାର ସବୁ ଭିଡ଼ିଓ ଆମେ ଦେଖୁଥିଲୁ ପରା। କହିଲା କଣ ସ୍ୱାମୀ, ସିଏ କହିଲା ପରା ସ୍ୱାମୀ, ତମ ସ୍ୱାମୀ ଫୋନ କରିଥିଲେ ନା ତମ ସ୍ତ୍ରୀ ଫୋନ କରିଥିଲେ?
ନାଇଁ, ମୁଁ କୁଆଡେ ଯାଇଥିଲି, ତମ ସ୍ତ୍ରୀ କୁଆଡେ ଗଲେ? ତମ ସ୍ତ୍ରୀ କୁଆଡେ ଗଲା ନା ସେ ହାତୀ ଘରକୁ ଯାଇଥିବ ତ।
ଆଜି ବା ତ ଝିଅ ଆସୁଛି ହେଲା। ହଁ, ପୁଣି ଆଉ କେବେ। ଚପଲ ଟାଇପ ପଡେ, ଚପଲ ଟାଇପ ପଡେ।